ଆଜି ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଚଳିତ ବର୍ଷ ଗଜ ବାହନରେ ଆସିଛନ୍ତି ମା। ମଣ୍ଡପରେ ଆଜି ଷଷ୍ଠୀ ପୂଜା। ପରମ୍ପରା ଅନୁଯାୟୀ ଷଷ୍ଠୀରେ ମାଙ୍କର ବିଲ୍ୱବରଣ କରାଯାଇଥାଏ। ବେଲଗଛ ନିକଟରେ ପୂଜା କରାଯାଇ ଘଟ ଆସି ମଣ୍ଡପରେ ରଖାଯିବ। ଆସନ୍ତାକାଲି ମାଙ୍କର ଚକ୍ଷୁଦାନ କରାଯିବ। ମାଙ୍କର ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ପୀଠରେ ଆଜି ମହାସପ୍ତମୀ ପୂଜା ଚାଲିଛି। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ସୋମବାର ଦିନ ମହାଷ୍ଟମୀରେ ସନ୍ଧି ପୂଜା କରାଯିବ। ବୁଧବାର ବିଜୟା ଦଶମୀ ପଡୁଛି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବ। ଆକର୍ଷଣୀୟ ତୋରଣରେ ସଜେଇ ହୋଇଛି ରାଜଧାନୀର ବିଭିନ୍ନ ମଣ୍ଡପ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।